ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ବଘରା ଚକୁଳି କରୁଛି।
ବଘରା ଚକୁଳି କରୁଛ?
ହଁ।
ହଁ, କ'ଣ କେମିତି କରୁଛ ରଖିଛ?
ଚାଉଳ ଗୋଟେ ବାଉଲ ରଖିଛି, ତାର ଅଧା ବାଉଲ ବିରି ରଖିଥିଲି, ତାକୁ ଗଲା ବତୁରେଇ ଦେଲି।
କେତେ ଘଣ୍ଟା?
ତାକୁ 5-6 ଘଣ୍ଟା ଖଣ୍ଡେ ବତୁରେଇ ଦେଲି।
ଏତିକି ଚାଉଳ, ମାନେ ଗୋଟେ ବାଉଲ ଚାଉଳ ଆଉ
ତା ଅଧା ବିରି, ତାକୁ ବତୁରେଇ
ବତୁରେଇ ଦେଇଥିଲ।
ବତୁରେଇ ଦେଇକି ତାକୁ ବାଟିକି ଆଣ କରିଦେଲି। ଆଣ କରିକି ତାକୁ 2 ଘଣ୍ଟା ପୁଣି ରେଷ୍ଟ କରିବାକୁ ଛାଡ଼ିଦେଲି।
ଏତକ ବେଟର ହେଲା।
ଏତକ ବେଟର ହେଲା। ଇଏ ରହିଲା, ପିଆଜ କାଟି ଦେଇଛି, ଭୃସୁଙ୍ଗା ପତ୍ର, ଲଙ୍କା, ଜିରା, ସୋରିଷ ତେଲ। ହଁ, ହଁ, ଏ ଲୁଣ, ଲୁଣ ପକେଇବି ଏଇନେ, ପକେଇ ଘାଣ୍ଟିବି।
ଫୁଟେଇବା। ସ୍ୱାଦ ଅନୁସାରେ ଲୁଣ ଦେଇକି।
ଆଉ ହେଇଯାଇଛି ତ ବେଟରଟା।
ମାନେ ଏଇ ଯୋଉ
ଏଇଠି ଦେଖ, ଏଇ ଦେଖଉଛି, ଦେଖ।
3-4 ଘଣ୍ଟା।
ହଁ, 3 ଘଣ୍ଟା ଖଣ୍ଡେ ଛାଡ଼ି ଦେଇଥିଲି ବେଟରକୁ।
ଆକୁ ହଁ,
ଏଇଟା, ହଁ, ଏଇଟା ହେଇଯାଇଛି, ହଁ, ଏଥିରେ ତାକୁ ପକେଇବା ଲୁଣ।
ଫର୍ମେଣ୍ଟ ହେଇଯାଇଛି। ଲୁଣଟା
ଲୁଣ ଟିକେ ପକେଇବା, ତାକୁ ଘାଣ୍ଟି ଦେବା।
ସେ ଯୋଉ ବିରି ଚାଉଳଟା କେତେ ଘଣ୍ଟା ବତୁରେଇଥିଲ?
ସେଇଟା 5 ଘଣ୍ଟା ବତୁରେଇଲି।
ବତୁରେଇଲା ପରେ
5 ଘଣ୍ଟା, ଇଏ 3 ଘଣ୍ଟା, ଟୋଟାଲ 8 ଘଣ୍ଟା।
ଟୋଟାଲ ଟୋଟାଲ 8 ଘଣ୍ଟା।
ହଁ,
ମାନେ ବାଟିକି 3 ଘଣ୍ଟା ରଖିଲ।
ହଁ, ବତୁରେଇଥିଲି 5 ଘଣ୍ଟା।
ଆଉ 5 ଘଣ୍ଟା,
4ରୁ 5 ଘଣ୍ଟା ଭିତରେ। ଆଉ
ହଁ, ହେଲେ ଫର୍ମେଣ୍ଟଟା ଭଲ ହବ।
ଭଲ ହବ, ଭଲ ବି ହେଇଛି। ଏଇଠି।
ହଁ, ଏଇ ଟାଇପ୍ର ହବ।
ତାକୁ ବଘରା ଚକୁଳି କରିବା।
ବଘରା ଚକୁଳି ହବ ନାଇଁ କି?
ଏଥିରେ ଆଉ କିଛି ଦରକାର ହବନି ଖାଇବା ପାଇଁ।
ସବୁ ପିଆଜ ଫିଆଜ।
ହଁ। ହଁ, ବ୍ରେକଫାଷ୍ଟରେ, ସକାଳ ଜଳଖିଆରେ ତାକୁ ବି ଖାଇପାରିବ। ଆମ ଓଡ଼ିଆ ଘରର ବେଶୀ ଜଳଖିଆ ଏଇ ପ୍ରକାର କରିକି ଖାଆନ୍ତି। ହେଲା।
ହେଇଗଲା। ଏବେ କ'ଣ କରିବ?
ଏବେ ତାୱାଟା ଲଗେଇ ବସେଇ ଦେଇଛି ହଁ, ତେଲ ପକେଇବା।
ଆଗରୁ। ଏଇଟା କ'ଣ ସୋରିଷ ତେଲ?
ସୋରିଷ ତେଲ।
ହଁ, ଏଇଟା ସୋରିଷ ତେଲ।
ସୋରିଷ ତେଲରେ କଲେ ଏଇଟା ଭଲ ଲାଗିବ।
ଏଇଟା ସୋରିଷ।
ହଁ, ଫୁଟଣ ଟିକେ ଦେବା।
ଫୁଟଣ।
ଏଥିରେ ପିଆଜ ଟିକେ ଦେବା। ଲଙ୍କା ଟିକେ ଦେବା, ଭୃସଙ୍ଗ ପତ୍ର ଟିକେ ଦେବା। ଆଉ ଟିକେ ତେଲ ଦେବା।
ଟିକେ ତେଲ। ଟିକେ ତାୱାରେ ଭାଜିବ।
ତାୱାରେ ଟିକେ ଭାଜିବ। ପିଆଜଟା ଟିକେ ବ୍ରାଉନ୍ ହେବ, ବେଶୀ ହେବ ଟିକେ। ପକେଇବା।
ହେଇ ଆସିଲା ନାଇଁ?
ଏଥର ଏଥିରେ ଆଣ ଦେବା।
ଏଥିରେ।
ହୁଁ।
ଏଇଟା ସିମ୍ରେ କରିବ।
ସେମିତି
ଏମିତି ରହିବ।
ତେଲ ବୁଲେଇଦେବ ନାଇଁ?
ହୁଁ।
ସେଟା ନା?
ଆଉ ଟିକେ ତେଲ ଦେବା।
ବିଶେଷ କରି ସୋରିଷ ତେଲରେ ଦେଲେ ଭଲ ଲାଗେ।
ସୋରିଷ ତେଲରେ କଲେ ଏଇଟା ଭଲ ଟେଷ୍ଟ ହେବ।
ଭଲ ଲାଗେ,
ଦେବା।
ହେଇଆସିଲା ନା କି?
ହୁଁ।
ହଁ। ତେଲ ଟିକେ ନାଇଁ?
ହୁଁ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇଗଲା ବୋଧେ?
ହୁଁ।
ଆଣ ନାଇଁ କି?
ହୁଁ।
ଏଇଟା ବ୍ରେକଫାଷ୍ଟରେ ଖାଇପାରିବ ନାଇଁ କି?
ହୁଁ।
ବ୍ରେକଫାଷ୍ଟରେ ଖାଇପାରିବ, ମଝିରେ ବି ଯେତେବେଳେ ଚାହିଁବ ଏଇଟା ଖାଇପାରିବ। କାଢ଼ିଦେବା।
ହେଇଗଲା ନା? ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ବଘରା ଚକୁଳି।
ହଁ।
ନୁହେଁ କି ମା?
ହଁ, ବଘରା ଚକୁଳି।
ଆଖିକି ତ ବହୁତ ଭଲ ଦେଖାଯାଉଛି। ଆପଣମାନେ ବି ଏଭଳିଆ ଥରେ ବଘରା ଚକୁଳି ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।